ଢେଙ୍କାନାଳର ଏକ ପ୍ରାଚୀନ ମନ୍ଦିର ହେଉଛି ଉନ୍ନକୋଟେଶ୍ୱର ମନ୍ଦିର ବା ଲୋକମୁଖରେ ପରିଚିତ ଅନ୍ନକୋଟୀଶ୍ୱର ମନ୍ଦିର। ଏହି ମନ୍ଦିରଟି ଗନ୍ଦିଆ ବ୍ଲକ ଅନ୍ତର୍ଗତ ଲତାଦେଇପୁର ଗାଁରେ ଅବସ୍ଥିତ, ଯାହାକି ଜୋରନ୍ଦାଠାରୁ ମାତ୍ର 10ରୁ 12 କିଲୋମିଟର ଦୂର ହେବ। ସବୁଜ ବନଭୂମି ତଥା ପାହାଡ଼ ପର୍ବତ ଘେରା ଲତାଦେଇପୁର ଗାଁର ଶାନ୍ତ ପରିବେଶରେ ମହାରୁଦ୍ରଙ୍କର ଏହି ପ୍ରାଚୀନ ଉନ୍ନକୋଟୀଶ୍ୱର ମନ୍ଦିର ସଗର୍ବେ ଦଣ୍ଡାୟମାନ। କୁହାଯାଏ ଯେ ଷୋଡ଼ଶ ଶତାବ୍ଦୀରେ ସୂର୍ଯ୍ୟବଂଶୀ ଶାସକଙ୍କ ଦ୍ୱାରା ଏହି ଉନ୍ନକୋଟୀଶ୍ୱର ମନ୍ଦିର ନିର୍ମାଣ ହୋଇଥିଲା। ମନ୍ଦିରର ବିମାନଟି ଏକ ରେଖ ଦେଉଳ, ମାତ୍ର ସୂକ୍ଷ୍ମ କାରୁକାର୍ଯ୍ୟରେ ରହିତ। ବିମାନର ମଧ୍ୟଭାଗରେ ଅର୍ଥାତ୍ ସିଂହମୁଖର ନିମ୍ନ ଭାଗରେ ଅନେକ ଗୁଡ଼ିଏ ରେଖ ମୁଣ୍ଡି ନିର୍ମାଣ ହୋଇଥିବା ଦେଖିବାକୁ ମିଳିଥାଏ। ମନ୍ଦିରଟିର କୌଣସି ସ୍ଥାୟୀ ଜଗମୋହନ ନାହିଁ, ମାତ୍ର କେତେକ ପଥର ଖୁମ୍ବ ଉପରେ ଟିଣର ଛାତ ପଡ଼ିଛି। ଗର୍ଭଗୃହରେ ଥିବା ମହାଦେବଙ୍କ ଲିଙ୍ଗ ସ୍ୱରୂପ କୋଟିଏରୁ ଗୋଟିଏ ଊଣା ବୋଲି ବିବେଚନା କରାଯାଇଥାଏ। ଏଣୁ ରୁଦ୍ରଙ୍କର ନାମକରଣ କୋଟିଏରୁ ଊଣା ଈଶ୍ୱର ବା ଉନ୍ନକୋଟୀଶ୍ୱର ବୋଲି ହୋଇଥିବା ଅନୁମାନ କରାଯାଏ। ମାତ୍ର ଆଉ କେହି କେହି ଠାକୁରଙ୍କୁ ଅନ୍ନକୋଟୀଶ୍ୱର ବୋଲି ମଧ୍ୟ ସମ୍ବୋଧନ କରିଥାନ୍ତି। ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଏହି ମନ୍ଦିର ବର୍ଷର ଯେକୌଣସି ସମୟରେ ରୁଦ୍ର ଦର୍ଶନରେ ଏଠାକୁ ଯାଇ ଆସିହେବ। Bureau report, rising Odisha.